ଭାବନା ମୂଳେ ଏ ଜଗତ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ପିଲାମାନେ, ଏ ଯେଉଁ ଭାବବାଚକ ଶବ୍ଦ, ଆମେ ଭାବନାକୁ ବ୍ୟକ୍ତ କରୁଛୁ। ଭାବନାକୁ ବ୍ୟକ୍ତ କରିବା ଇଂରାଜୀରେ କେମିତିଆ, ଇଂରାଜୀରେ ଭାବନାକୁ କେମିତି ବ୍ୟକ୍ତ କରିବା? ତ ଭାବବୋଧକ ଶବ୍ଦ, କିଛି ଭାବବୋଧକ ଶବ୍ଦ। ୱା, କେତେ ସୁନ୍ଦର ହେଇଛି, ନାଇଁ କି? ବାह ବାହ, ମାର୍ଭଲସ୍, ବାହ ବାହ, marvellous, excellent, excellent, very good, very good. ଏଇଗୁଡ଼ିକ ଯଦି ଆମେ କହୁ, ତାହେଲେ ଏଗୁଡ଼ିକ କ'ଣ ନା ଭାବାତ୍ମକ, ମାନେ ଭାବବୋଧକ ଶବ୍ଦ। ଭାବକୁ ପ୍ରକଟ କଲେ ଆମେ, ମାନେ କାହାକୁ ପ୍ରଶଂସା କଲେ। ଆରେ, ପ୍ରଶଂସା ମୂଳରେ ଏ ଜଗତ। ଯଦି କାହାର ସକ୍ସେସ୍ ଚାହୁଁଛ, ଯଦି କାହାର ସଫଳତା ଚାହୁଁଛ, ତାହେଲେ କ'ଣ ନା ପ୍ରଥମ ନିୟମ ହେଉଛି ପ୍ରଶଂସା। ତାର ପ୍ରଶଂସା କର, ୱା ୱା। ଯଦି ତାର ଆହୁରି ସକ୍ସେସ୍ ଚାହୁଁଛ, ଦ୍ୱିତୀୟ ନିୟମ କ'ଣ ନା ଆହୁରି ପ୍ରଶଂସା, ଆହୁରି ପ୍ରଶଂସା, ୱା ୱା, ଭେରି ଗୁଡ୍, ଏକ୍ସଲେଣ୍ଟ। ଯଦି ଆହୁରି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଛ, ଯାହାର ଆହୁରି ସଫଳତା ପାଇବା ପାଇଁ ଚେଷ୍ଟା କରୁଛ, ତାହେଲେ ଆହୁରି କ'ଣ କରିବ? ଆହୁରି ପ୍ରଶଂସା କର, ୱା ୱା, ୟେସ୍, ଏକ୍ସଲେଣ୍ଟ, ଭେରି ଗୁଡ୍, ନାଇଁ କି? ଭାବବୋଧକ ଶବ୍ଦ ଆଜି କିଛି ଜାଣିବା ପିଲାମାନେ। ସେ ଭାବବୋଧକ ଶବ୍ଦ ଗୁଡ଼ିକ ମନେ ରଖିଦେବ, ପ୍ରାକ୍ଟିସ୍ କରିବ ଏବଂ ଟେଲିଗ୍ରାମ ଗ୍ରୁପରେ କହିବ ଏବଂ ଯେତେ କହିପାରିବ ମିରର ସାମ୍ନାରେ କହିବ, ଯେତେ କହିବ। ପିଲାମାନେ, ଆମେ ସ୍ପିକିଂ ଇଂଲିଶ ମାନେ ସ୍ପୋକେନ୍ ଇଂଲିଶରେ କ'ଣ ନା ସ୍ପୋକେନ୍ ଇଂଲିଶରେ ଆମେ କହୁଛେ, ଏଇ ଯେଉଁ ମାଉଥ୍, ପାଟି, ଏ ଯେଉଁ ମୁହଁ ଦେଇଛନ୍ତି ଭଗବାନ, ସେ ମୁହଁର ପ୍ରକୃତ ବ୍ୟବହାର କରୁଛେ। ତ ପ୍ରକୃତ ବ୍ୟବହାର ଯେଉଁ କରୁଛେ ମୁହଁର, ସେ କେମିତି କରିବା ପ୍ରକୃତ ବ୍ୟବହାର? ଆମେ କହିବା, ଆମେ କହିବା। ଆରେ, ଯେତେ କହିବା ସେତେ ପ୍ରାକ୍ଟିସ୍ ହେବ। ଯେତେ ରିଡ଼ିଂ ଲାଉଡ୍ କରିବା ସେତେ ପ୍ରାକ୍ଟିସ୍ ହେବ। ମୁହଁର ବ୍ୟବହାର କରିବା, ପଢ଼ିବା ଏବଂ ଯେତେ ପଢ଼ିବା, ଯେତେ କହିବା, କହିବା, କହିବା। ତେଣୁ ଯେତେ ବାର୍ତ୍ତାଳାପ କରିବା, ଇଂରାଜୀରେ ବାର୍ତ୍ତାଳାପ କରିବା, ଯଦି କେହି ନାହାନ୍ତି ମିରର ସାମ୍ନାରେ କଥାବାର୍ତ୍ତା କରିବା, ତାହେଲେ ଆମର ଇଂରାଜୀ ଷ୍ଟ୍ରଙ୍ଗ ହେବ। କିନ୍ତୁ ତୁମେ ଜାଣିଥାଅ, ଏଇ ଯେଉଁ ଫ୍ରେଜ୍ ଗୁଡ଼ିକ, ଏଇ ଯେଉଁ ଭାବାତ୍ମକ ଫ୍ରେଜ୍ ଗୁଡ଼ିକ, ଭାବାତ୍ମକ କଥା ଗୁଡ଼ିକ କ'ଣ କହିବା ଇଂରାଜୀରେ, ଓଡ଼ିଆରେ କ'ଣ, ଇଂରାଜୀରେ କ'ଣ, ଆମେ ଚାଲନ୍ତୁ ଦେଖିବା ଏବଂ ବୁଝିବା। ଦେଖି ପିଲାମାନେ, ପ୍ରଥମ କ'ଣ ଅଛି? ପ୍ରଥମ କ'ଣ ଅଛି ଦେଖିବା। ବା ବା। ଆମେ ବା ବା କାହାକୁ କହୁ ପିଲାମାନେ? ବା ବା କାହାକୁ କହୁ? ଯଦି ଗୋଟିଏ କିଏ ଚିତ୍ର କରିଛି, କେତେ ସୁନ୍ଦର ଚିତ୍ର କରିଛି, ଆମେ ତାକୁ ପ୍ରଶଂସା କରୁନା? ବା ୱା, ବା ୱା, କେତେ ସୁନ୍ଦର ହେଇଛି, ନାଇଁ କି? ତ ବା ୱା କ'ଣ କହିବ ନା ବା ୱାକୁ ଇଂରାଜୀରେ କ'ଣ କହିବ? ମାର୍ଭଲସ୍। କ'ଣ କହିବ? ମାର୍ଭଲସ୍। ଇଂରାଜୀରେ ମାର୍ଭଲସ୍। ତେଣୁ ଏଇଟା ପ୍ରାକ୍ଟିସ୍ କରିବ ପିଲାମାନେ, ବା ୱା, ମାର୍ଭଲସ୍। ଯେତେବେଳେ ବି କୌଣସି ସୁନ୍ଦର କାମ କିଛି ଦେଖିଦିଅ କିମ୍ବା କିଏ ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିଛନ୍ତି, ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିଛନ୍ତି, ନାଇଁ? ତେଣୁ ଖାତାରେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଛନ୍ତି, ତାକୁ ଦେଖି ବା ବା କହୁଛ ନା, ତେଣୁ କହିବ ମାର୍ଭଲସ୍, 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 ନାଇଁ? ଦେଖିବ, ସାବାସ। ଗୋଟେ କିଏ କାମ କରିଦେଲା, ବହୁତ ସୁନ୍ଦର କାମ କରିଦେଲା, କ'ଣ କହୁଛ? କ'ଣ କହୁଛ? ସୁନ୍ଦର କାମ କରିଦେଲା, ନାଇଁ? ତୁମର କାମ କରିଦେଲା କି ସୁନ୍ଦର କାମ କରିଦେଲା, ସାବାସ, ସାବାସ, ସାବାସ କହୁଛ। ତ କ'ଣ କହିବ? Well done, well done, very good. ଛୋଟ, ତମଠୁ ବୟସ୍କରେ ଛୋଟ ଯିଏକି ବହୁତ ବଢ଼ିଆ କାମ କରିଦେଲା, ଛୋଟ ଭାଇ ଭଉଣୀଟା କାମ କରୁଥିଲା କିମ୍ବା ଫ୍ରେଣ୍ଡ କାମ କରିଦେଲା, କିଛି ବି କାମ କରିଦେଲା କିମ୍ବା କ'ଣ କୌଣସି ଗଛଟି ଲଗେଇଦେଲା, କିଛି ବି ଗୋଟେ ଭଲ ଜିନିଷ ଦେଖୁଛ, ନାଇଁ? କିଛି ଗୋଟେ ଭଲ ଜିନିଷ ଦେଖୁଛ, ମାର୍ଭଲସ୍ ତ କହିପାରିବ, ସାବାସ, ୱେଲ୍ ଡନ୍ ବି କହିପାରିବ। Well done, well done, well done, well done, my dear, well done, ନାଇଁ କି? ଅତି ସୁନ୍ଦର। ଯଦି କହିବ ଅତି ସୁନ୍ଦର, ଦେଖିବା ତ ଅତି ସୁନ୍ଦର। ସପୋଜ ପ୍ରକୃତି ଗୋଟେ ମାନେ ବର୍ଷା ଆସୁଛି, ଗୋଟେ କେତେ ସୁନ୍ଦର ମେଘ ଆସୁଛି, କିନ୍ତୁ ସେଠି ବଢ଼ିଆ ପବନ ବହୁଛି, ତୁମେ କ'ଣ କହିବ? ଅତି ସୁନ୍ଦର, ନେଚର ତ ଅତି ସୁନ୍ଦର, ପ୍ରକୃତି ଅତି ସୁନ୍ଦର, ନାଇଁ କି? ତ ଯଦି ପ୍ରକୃତି କବି ୱାର୍ଡସୱାର୍ଥଙ୍କ ଭଳିଆ ହେବା ପାଇଁ ଚାହୁଁଛ, ପ୍ରକୃତି ତ କ'ଣ କହିବ ନା ଅତି ସୁନ୍ଦର, ବ୍ୟୁଟିଫୁଲ୍, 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 ନାଇଁ କି? ତମେ କ'ଣ କହିବ? ବ୍ୟୁଟିଫୁଲ୍ କହିବ, ହଁ, ନାଇଁ କି? ଦେଖିବ, ସପୋଜ କାହାକୁ ଗୋଟେ ଡାକୁଛ, ଆରେ ଆରେ କହୁନ କି, ଆରେ ଆରେ, hey, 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 what are doing, hey, hey କହିବ, hey, hey, what are doing, hey, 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 hey ମାନେ।
ଆରେ ମାନେ ତାଙ୍କୁ ଡାକିବାକୁ ଚାହୁଁଛି, ନାଇଁ କି? ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛି। ଆରେ ହେ ହେ ହେ, ଫ୍ରେଣ୍ଡସ୍ ଗୁଡ଼ାକ ଅଛନ୍ତି, ଡାକିବାକୁ ଚାହୁଁଛ କିମ୍ବା ଆରେ ହେ। ତାପରେ ବାহ ବାହ, ଏଇଟା ବହୁତ ବଡ଼ ଜିନିଷ ପିଲାମାନେ। ସବୁଠାରୁ ବଡ଼ ଜିନିଷ ହେଉଛି ୱା ୱା ୱା। ଆମ ଜୀବନରେ ଯଦି ଆମେ ୱା କରିପାରିବା, ଆମେ ଜୀବନ ଯଦି ୱା କରିପାରିବା, ସବୁ ଜିନିଷରେ ୱା, କୌଣସି ନେଗେଟିଭ୍ ନୁହେଁ, ଏଇଟା ସବୁବେଳେ ପଜିଟିଭ୍, ସବୁବେଳେ ପଜିଟିଭ୍, ସକାରାତ୍ମକ ଚିନ୍ତା। ଯାହା ମିଳିଲା ତୁମକୁ, ଯାହା ଖାଦ୍ୟ ମିଳିଲା ଆଜି, ଯାହା ମା ରୋଷେଇ କରିଛନ୍ତି, ଯାହା ଖାଦ୍ୟ ମିଳିଲା, ଦେଖିଦେଲ, ହଁ, ଆଗେ କ'ଣ କହିଲ? ୱା ୱା ୱାଓ ୱାଓ କହିଲ, ୱାଓ। ଆରେ ୱାଓ ମାନେ ତୁମର ଛାତି ପ୍ରସାରିତ ହେଇଗଲା, ତୁମ ଭିତରେ ହୃଦୟ ପୁରିଗଲା, ତୁମ ଭିତରେ ହୃଦୟ ଗଦଗଦ ହେଇଗଲା, ୱାଓ କହିଦେଲ, ନାଇଁ କି? ଯାହାକୁ ଦେଖିଲ ୱାଓ କହିଲ, ଯାହା ଦେଖିଲ ୱାଓ କହିଲ, ନାଇଁ କି? ସପୋଜ ଗୋଟେ କ'ଣ ଗୋଟେ ବାପା କ'ଣ ଗୋଟେ ଜିନିଷ ନେଇକି ଆସିଲେ, ଗୋଟେ ପେନ୍ ନେଇକି ଆସିଲେ, ଯାହା ବି ହେଇଥାଉ ପେନ୍ଟା, ୱାଓ ୱାଓ କହିଲେ ନିଜ ଭିତରେ ମଧ୍ୟ ଆନନ୍ଦ ଖେଳିଯାଏ, ନିଜ ଭିତରେ ଖୁସି ଖେଳିଯାଏ, ଆଉ ସମସ୍ତଙ୍କ ଭିତରେ ମଧ୍ୟ ଖୁସି ଖେଳିଯାଏ। ୱାଓ କରିକି ଦେଖ ନା, ସମସ୍ତେ ୱାଓ କରିକି ଦେଖ ନା, ୱାଓ ୱାଓ ୱାଓ, ହେ ଭଗବାନ। ଦେଖ ତାପରେ କ'ଣ ଅଛି? ହେ ଭଗବାନ, ଓ ମାଇ ଗଡ୍, ହେ ଭଗବାନ, ଓ ମାଇ ଗଡ୍। ଯେମିତିକି ସପୋଜ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଦେଖୁଛ, ନାଇଁ କି, ବହୁତ କଷ୍ଟର ସହିତ କ'ଣ କହୁଛ? ହେ ଭଗବାନ, ଓ ମାଇ ଗଡ୍, ଓ ଗଡ୍, ଓ ଗଡ୍, ନାଇଁ କି? ଏଇଟା ଗୋଟିଏ ଭାବବାଚକ ଶବ୍ଦ, ଏଇଟା ଗୋଟେ ଭାବବାଚକ ଫ୍ରେଜ୍, ଯେଉଁଟାକି ଓ ମାଇ ଗଡ୍ କହିପାରିବ, ମାଇ ଗଡ୍ କହିପାରିବ, ଓ ଗଡ୍ କହିପାରିବ, ନାଇଁ କି? ଆଉ ଗୋଟେ କ'ଣ ନା ଆପଣ ଚମତ୍କାର କରିଦେଲେ, ଆପଣ ଚମତ୍କାର କରିଦେଲେ। କେହି ଯଦି କିଛି କରିଛନ୍ତି, ଆପଣ କ'ଣ କହିବ? ଆପଣ ଚମତ୍କାର କରିଦେଲେ, ଆପଣ ଚମତ୍କାର କରିଦେଲେ, ନାଇଁ କି? ଗୋଟେ ସୁନ୍ଦର ଚିତ୍ର ଟିକିଏ ଆଙ୍କିଦେଲେ, ଚମତ୍କାର କରିଦେଲେ, ନାଇଁ କି? ଆଉ କିଏ ଯଦି ଗୋଟେ ଭଲ ଜିନିଷ କରିଦେଲେ, ଚମତ୍କାର କରିଦେଲେ, ନାଇଁ କି? ତେଣୁ ଗୋଟେ ଯେମିତିକି ତୁମକୁ ବହୁତ ଥକି ଯାଇଛ, ତୁମକୁ କିଏ ଗାଡ଼ିରେ ନେଇକି ଛାଡ଼ିଦେଲା, ଆପଣ ଚମତ୍କାର କରିଦେଲେ। କୌଣସି ଜିନିଷ ଚମତ୍କାର କଲେ, କୌଣସି କିଛି ଗୋଟେ ଆବିଷ୍କାର କରିଦେଲା, କିଛି ଗୋଟେ ନୂଆ କରି ଜିନିଷ କ'ଣ କରିଦେଲା, ତ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। କ'ଣ କହିବ? ୱାଣ୍ଡରଫୁଲ୍ ବୋଲି କହିବ। ୱାଣ୍ଡାରଫୁଲ୍ ନାହିଁ, ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ପ୍ରୋନାଉନ୍ସିଏସନ୍ ଦେଖ ପିଲାମାନେ, ୱାଣ୍ଡରଫୁଲ୍। ତାପରେ ଦେଖିବା ନିଶ୍ଚିନ୍ତ ଭାବରେ ଅବଶ୍ୟ, ଅବଶ୍ୟ, ଅବଶ୍ୟ ଏଇଟା କରିବା। କିଏ ଗୋଟେ କହିଲା ଏଇଟା କରିବା, ଚାଲ ଏଇଟା କରିବା, ତମେ କ'ଣ କହିବ? ଅବଶ୍ୟ, ୟେସ୍, ଅଫକୋର୍ସ, ଅଫକୋର୍ସ, ଅବଶ୍ୟ, ଚାଲ ଏଇଟା କରିବା, ଅବଶ୍ୟ, ଅଫକୋର୍ସ, ଅଫକୋର୍ସ, ନାଇଁ କି? ସମସ୍ତେ କହିବେ ଯେ ଏଇଟା ଚାଲ କରିବା, ଚାଲ ଆଜି ନଈରେ ଗାଧେଇବା, ଅଫକୋର୍ସ, ନାଇଁ କି? ଚାଲ ଆଜି ପାଠ ପଢ଼ିବା, ମନ ଦେଇକି ପାଠ ପଢ଼ିବା, ଅଫକୋର୍ସ, ନାଇଁ କି? ଅବଶ୍ୟ। ତାପରେ ଦେଖିବା ଈଶ୍ୱରଙ୍କୁ ଧନ୍ୟବାଦ। ଯଦି ଈଶ୍ୱରଙ୍କୁ ଧନ୍ୟବାଦ, ଈଶ୍ୱରଙ୍କୁ ଧନ୍ୟବାଦ। କୌଣସି ଜିନିଷ ଗୋଟେ ପାଇଲ, କୌଣସି ଜିନିଷ ଗୋଟେ ପାଇଲ, ତୁମର ମାନେ ବହୁତ ଭଲ ଲାଗୁଛି, ନାଇଁ କି? କୌଣସି ଜିନିଷ ପାଇଲ, ତୁମର ହାଇଟ୍ ବଢ଼ିଗଲା, ଓଜନ ଠିକ୍ଠାକ୍ ରହିଲା, କୌଣସି ଈଶ୍ୱରଙ୍କୁ ଧନ୍ୟବାଦ ଦେବ, କ'ଣ କହିବ? Thank God, thank God, he has given lot of things to me, thanks God, he has given a lot of things to me. ତେଣୁ thank ଗଡ୍ କହିପାରିବ, thank ଗଡ୍, ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ। ଈଶ୍ୱରଙ୍କ କୃପାରୁ ଏସବୁ, ଈଶ୍ୱରଙ୍କ କୃପାରୁ ସବୁ ହେଉଛି। ବାଇ ଗଡ୍ସ ଗ୍ରେସ୍ ବୋଲି କହିପାରିବ। By God's grace, it's by God grace, by God's grace, it's by God's grace. ଏଇଟା ସବୁ ସେଇ ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କ କୃପା। It's by God's grace ବୋଲି କହିପାରିବ, ବାଇ ଗଡ୍ସ ଗ୍ରେସ୍। ଏଗୁଡ଼ା ପ୍ରାକ୍ଟିସ୍ କରିବ ପିଲାମାନେ, ମିରର ସାମ୍ନାରେ ପ୍ରାକ୍ଟିସ୍ କରିବ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ଯାହାକୁ ମାନେ କିଛି ଆଶୀର୍ବାଦ ଦେବ, ନାଇଁ କି? ଯାହାକୁ କିଛି ଆଶୀର୍ବାଦ ଦେବ। ଏମିତି ବି ଚାଟିଂରେ ତୁମେ କହିପାରୁଛ, ଏ ଚାଟିଂରେ ଲେଖିପାରୁଛ କ'ଣ? ମେ ଗଡ୍ ବ୍ଲେସ୍ you ଲେଖୁଛ। ମେ ଗଡ୍ ବ୍ଲେସ୍ you ମାନେ କ'ଣ? ମେ ଗଡ୍ ବ୍ଲେସ୍ you, ନାଇଁ କି? ଯେ କାହାର ବାର୍ଥଡେ ଅଛି, ବର୍ଥଡେ ଅଛି, ନାଇଁ କି? ଜନ୍ମଦିନ ଆସିଛି, ବହୁତ ଦିନ ପରେ ଜନ୍ମଦିନ ଆସିଛି, କ'ଣ କହୁଛ? May God bless you, many many happy returns of the day କହୁଛ ନା ନାଇଁ? Many many happy returns of the day, may God bless you, many many happy returns of the day, may God bless you. Suppose କାହାର ମ୍ୟାରେଜ୍ ଆନିଭର୍ସରୀ ଅଛି, କ'ଣ କହୁଛ? Many many happy returns of the day, may God bless you. ତ ମେ ଗଡ୍ ବ୍ଲେସ୍ you, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ମେ ଗଡ୍ ବ୍ଲେସ୍ you. ଆପଣଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ, ନାଇଁ କି? ସେ ମେ ଗଡ୍ ବ୍ଲେସ୍ you କିମ୍ବା same to you, same to you, ନାଇଁ କି? ସେମ୍ ଟୁ you, ନାଇଁ? ତେଣୁ ସେମ୍ ଟୁ you କେତେବେଳେ ଲଗେଇବ?
ସେମ୍ ଟୁ you କେତେବେଳେ ଲଗେଇବ, ନାଇଁ କି? ତେଣୁ ସପୋଜ୍ ଜଣେ କହିଲା ଯେ "Thank you, thank you, thank you, thank you" ବୋଲି କହିଲା, ତୁମେ ସେମ୍ ଟୁ you କହିପାରିବ, ସେମ୍ ଟୁ you କହିପାରିବ। ତେଣୁ କିଏ କହିବ ଯେ ସପୋଜ୍ କ'ଣ, "May God bless you", same to you ବି କହିପାରିବ। ମାନେ ସମାନ ସମାନ, ତୁମକୁ ବି, ଆପଣଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, thank you ନା ସେମ୍ ଟୁ you ବି କହିପାରିବ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣଙ୍କୁ ମଧ୍ୟ, ସେଇଟାକୁ ଫେରେଇ ପାରିବ, ସେଇଟାକୁ ଫେରେଇ ପାରିବ। ଦେଖିବା, ବହୁତ ବଢ଼ିଆ। ତୁମେ କ'ଣ କହୁଛ? ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ବହୁତ ବଢ଼ିଆ, ଏକ୍ସଲେଣ୍ଟ କହୁଛ, ଏକ୍ସଲେଣ୍ଟ, ନାଇଁ କି? ବହୁତ ବଢ଼ିଆ ସଟ୍ ମାରିଲା, ନାଇଁ କି? ଗୋଟେ ଛକା ମାରିଦେଲା, ବହୁତ ବଢ଼ିଆ ଛକା ମାରିଦେଲା। ଜଣେ କ୍ରିକେଟ ଖେଳୁଛନ୍ତି, ଛକା ମାରିଦେଲା ଆଉ ଗୋଟେ ୱିକେଟ୍ ନେଇଗଲା। ଯେ ଛକା ମାରିଲା ବେଳକୁ କ'ଣ କହୁଛ? ଏକ୍ସଲେଣ୍ଟ, ଏକ୍ସଲେଣ୍ଟ କହୁଛ, ନାଇଁ କି? ଗୋଟିଏ ସପୋଜ ଗୋଟେ ମାନେ ୱିକେଟ୍ ନେଇଗଲା, ୱିକେଟ୍ ନେଇଗଲା ବେଳକୁ କ'ଣ କହୁଛ? ଏକ୍ସଲେଣ୍ଟ, ଏକ୍ସଲେଣ୍ଟ କହୁଛ, ନାଇଁ କି? ତେଣୁ ଏଇଭଳି ଭାବରେ ଏକ୍ସଲେଣ୍ଟ କେଉଁଠି ଲଗେଇପାରିବ କି? ଗୋଟେ ବହୁତ ବଢ଼ିଆ କଲା, ବହୁତ ବଢ଼ିଆ, ଏକ୍ସଲେଣ୍ଟ, ବହୁତ ବଢ଼ିଆ ମାନେ ଏକ୍ସଲେଣ୍ଟ, ତୁମେ ଏକ୍ସଲେଣ୍ଟ କହିପାରିବ। ତେଣୁ ସପୋଜ ବଡ଼ ଦୁଃଖର ବିଷୟ କହୁଛ, ବହୁତ ବଡ଼ ଦୁଃଖର ବିଷୟ କାହିଁକି ଗୋଟେ ଦେଖୁଛ, ମାନେ କଷ୍ଟର ସହିତ କିଏ ଅଛି, ବହୁତ ବଡ଼ ଦୁଃଖର ବିଷୟ, କ'ଣ କହିବ? ବହୁତ ବଡ଼ ଦୁଃଖର ବିଷୟ କ'ଣ କହିବ? ହଁ, ହାଉ ସ୍ୟାଡ୍। କ'ଣ କହିବ? How sad, how sad, how sad, ନାଇଁ? ବଡ଼ ଖୁସିର ବିଷୟ କ'ଣ କରିବ? ହଁ, ଭାବବୋଧକ ଶବ୍ଦ। ବଡ଼ ଖୁସିର ବିଷୟ କ'ଣ କହିବ? ଖୁସିର ବିଷୟ, ବଡ଼ ଖୁସିର ବିଷୟ କ'ଣ କହିବ? ହଁ, that is a good news, that's a good news, that's a good news. ବଡ଼ ଖୁସିର ବିଷୟ, that's a good news. କ'ଣ କହିବ? That's a good news କହିବ, ନାଇଁ? କେତେ ବଡ଼ ବିଜୟ, କ'ଣ କହିବ? କେତେ ବଡ଼ ବିଜୟ, କେତେ ବଡ଼ ବିଜୟ, ଏଇଟା ଗୋଟେ ବହୁତ ବଡ଼ ବିଜୟ, ହଁ, ବହୁତ ବଡ଼ ବିଜୟ, ନାଇଁ କି? ତୁମେ କ୍ରିକେଟ ଖେଳରେ ଜିତିଗଲ, ବହୁତ ବଡ଼ ବିଜୟ, ନାଇଁ କି? ଏଇଟା କ'ଣ କହିବ? ସପୋଜ ତୁମେ ଗୋଟେ ମାନେ ବହୁତ ଭଲ ମାନେ ମାର୍କ ରଖିଲ, ତେଣୁ କ'ଣ କହିବ? ବହୁତ ବଡ଼ ବିଜୟ, କ'ଣ କହିବ ନା what a great victory, what a great victory, what a great victory ବୋଲି କହିବ। ଭିକ୍ଟ୍ରି ମାନେ ବିଜୟ, ନାଇଁ କି? ଏମିତି ଦେଖାଯାଏ, what a great victory, ନାଇଁ? ତାପରେ ଦେଖିବା, ମୋର ଦେବତା, ଆଶ୍ଚର୍ଯ୍ୟ ସହିତ କହିବ ମୋର ଦେବତା, ମାନେ ମୋର ଦେବତା, ମୋର ଦେବତା, ଆଶ୍ଚର୍ଯ୍ୟ ସହିତ good heavens, good heavens, good heavens, ନାଇଁ କି? ଗୁଡ୍ ହେଭେନ୍ସ। ଶୁଣ, କାହାକୁ ଗୋଟେ ଶୁଣ କହୁଛନ୍ତି, ନାଇଁ? ଶୁଣ, ହ୍ୟାଲୋ, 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 ଶୁଣ, ଲିସନ୍ କହୁଛ, କିନ୍ତୁ ହ୍ୟାଲୋ, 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 କାହାକୁ ଶୁଣ, କାହାକୁ ଡାକୁଛ, ହ୍ୟାଲୋ, ଫୋନ୍ରେ ବି ଡାକୁଛ ଏବଂ କାହାକୁ କହୁଛ ଶୁଣ, ଶୁଣ, ଟିକେ ଶୁଣ, ହ୍ୟାଲୋ, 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 ହ୍ୟାଲୋ କହିଲେ ସେ କହିବ ଆଚ୍ଛା, ଡାକୁଛନ୍ତି ମୋତେ, ଡାକୁଛନ୍ତି, ମୁଁ ଟିକେ ଯାଏ ପାଖକୁ, ହ୍ୟାଲୋ, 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 ନାଇଁ କି? ଶୀଘ୍ର ଶୀଘ୍ର କରନ୍ତୁ, ଶୀଘ୍ର ଶୀଘ୍ର ଗୋଟେ କାମ କରୁଛ, ଶୀଘ୍ର ଶୀଘ୍ର କରନ୍ତୁ। ତାଙ୍କୁ କହିବ ଶୀଘ୍ର ଶୀଘ୍ର କରନ୍ତୁ, ବହୁତ ଜଲ୍ଦି ଶୀଘ୍ର ଶୀଘ୍ର କରନ୍ତୁ। କ'ଣ ହେବ? Hurry up please, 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 ନାଇଁ କି? ତାପରେ କେଡ଼େ ଭୟଙ୍କର, ଆରେ ବାପରେ ବାପ, କେଡ଼େ ଭୟଙ୍କର ହେଇଛି ଏ ସାପଟି, ଏତେ ବଡ଼ ସାପଟି ହେଇଛି, କେତେ ବଡ଼ ଭୟଙ୍କର ହେଇଛି ଏ ସାପଟି, ନାଇଁ କି? କ'ଣ କହିବ? How terrible, how terrible, how terrible. ବାତ୍ୟା ଆସିଲା, ସାଇକ୍ଲୋନ୍ ଆସିଲା, ନାଇଁ କି? କେତେ ବଡ଼ ଭୟଙ୍କର ବାତ୍ୟା ଆସିଲା, ହାଉ ଟେରିବଲ୍ ବୋଲେ, ହାଉ ଟେରିବଲ୍। କେଡ଼େ ବଡ଼ ଅପମାନ କଥା, କେତେ ବଡ଼ ଅପମାନ କଥା ଏଇଟା, ନାଇଁ କି? ଆମ ମୁଣ୍ଡକୁ ନୁଏଁ ଦେଲା, କେତେ ବଡ଼ ଅପମାନ କଥା ଏଇଟା, ନାଇଁ କି? How disgraceful, how disgraceful. କ'ଣ କହିଲୁ ମୋ ବାପାଙ୍କୁ, ତୁମେ କ'ଣ କହିଲ? ହାଉ ଡିସଗ୍ରେସଫୁଲ୍, କେତେ ବଡ଼ ଅପମାନ କଥା। ହାଉ ଡିସଗ୍ରେସଫୁଲ୍, କେତେ ତୁଚ୍ଛ, କେତେ ବଡ଼ ତୁଚ୍ଛ, କେଡ଼େ ତୁଚ୍ଛ କଥା ଏଇଟା, କେଡ଼େ କେଡ଼େ ତୁଚ୍ଛ କଥା। How absurd, how absurd ବୋଲି କହିବ, କେତେ ତୁଚ୍ଛ କଥା, ହାଉ ଆବସର୍ଡ। ତାର କେତେ ସାହସ, ତାର କେତେ ସାହସ, ନାଇଁ କି? ସେ କରିଦେଲା, ତା କେତେ ସାହସ, ନାଇଁ? How dare he, how dare he. ତାର କେତେ ସାହସ ଯେ ଏମିତି କରିପାରୁଛି, ତାର କେତେ ସାହସ, ନାଇଁ କି? ମୋ ଉପରକୁ କଥା କହୁଛି, ମୋ ଉପରକୁ କଥା କହୁଛି, ତାର କେତେ ସାହସ। How dare he, how dare he, ନାଇଁ କି? ତୁମର କେତେ ସାହସ କହିଲେ how dare you, how dare you, ନାଇଁ? କେଡ଼େ ମଧୁର, କେଡ଼େ ମଧୁର, କ'ଣ କହ? କେଡ଼େ ମଧୁର, କେଡ଼େ ମଧୁର ସଙ୍ଗୀତ। ଜଣେ ସଙ୍ଗୀତ ବୋଲିଲେ, ତୁମ ସାଙ୍ଗ ଗୋଟେ ସଙ୍ଗୀତ ବୋଲିଲା। ସଙ୍ଗୀତ ତ ଜୀବନର ବାଣୀ ନା। ସଙ୍ଗୀତ ମଧୁର ହେଇଯାଏ। ସଙ୍ଗୀତ ଗୋଟେ ଶୁଣିଦେଲେ ଜୀବନ ମଧୁର ହେଇଯାଏ, ଆନନ୍ଦ ହେଇଯାଏ, ଗଦଗଦ ହେଇଯାଏ, ହୃଦୟ କମ୍ପି ଉଠେ, ଆନନ୍ଦରେ କମ୍ପି ଉଠେ, ନାଇଁ କି? ତେଣୁ କ'ଣ ହେବ ନା ଏଇ ଯେଉଁ କେଡ଼େ ମଧୁର ସଙ୍ଗୀତ କହୁଛ, କେଡ଼େ ମଧୁର, how sweet, how sweet, how sweet, How sweet the song is, how sweet, କେଡ଼େ ମଧୁର, କେଡ଼େ ସୁନ୍ଦର। ଯଦି କହିବ କେଡ଼େ ସୁନ୍ଦର, how lovely, how lovely, how lovely, କେଡ଼େ ସୁନ୍ଦର। ଏହା କହିବାକୁ ଆପଣଙ୍କର ସାହସ କିପରି ହେଲା? ଏହା କହିବାକୁ ଆପଣ ସାହସ କିପରି ହେଲା? ଏଇଟା ମୋତେ କହିବା ପାଇଁ ଆପଣଙ୍କର ସାହସ କିପରି ହେଲା? ଯଦି ଗୋଟେ ପ୍ରଶ୍ନ ପଚାରୁଛ ଭାବବୋଧକ, ତେଣୁ କିପରି ହେଲା ଗୋଟେ ଆଶ୍ଚର୍ଯ୍ୟ ହେଇ ପଚାରୁଛ, how dare you to say that, how dare you say that କହିବ, how dare you say that, how dare you say that, ନାଇଁ କି? ପ୍ରିୟେ, ଯଦି ପ୍ରିୟେ ହଜବେଣ୍ଡ ୱାଇଫ୍କୁ କହୁଛି ପ୍ରିୟେ ପ୍ରିୟେ ବୋଲି ଡାକୁଛନ୍ତି, ଓ ଡିଅର୍, ଓ ଡିଅର୍, କିମ୍ବା ଏଇଟା ନାହିଁ, କିମ୍ବା ଭାଇ ଭଉଣୀକୁ ଡାକୁଛି, କିମ୍ବା ବାପା ତାଙ୍କ ଝିଅକୁ ଡାକୁଛନ୍ତି, କିମ୍ବା ମା ତାଙ୍କ ପୁଅକୁ ଡାକୁଛନ୍ତି, ଯାହା ବି ଓ ପ୍ରିୟେ, ନାଇଁ କି? ପ୍ରିୟେ, ଓ ପ୍ରିୟେ, ତେଣୁ ଓ ଡିଅର୍, ଓ ଡିଅର୍ ଡାକିପାରିବେ, ଓ ଡିଅର୍, ନାଇଁ କି? ବହୁତ ସୁନ୍ଦର, ମାନେ ଖୁସି ହେଇଯିବେ। ଚଞ୍ଚଳ ଚାଲ, ଚଞ୍ଚଳ ଚାଲ କ'ଣ? Hurry up, hurry up. ଚଞ୍ଚଳ ଚାଲ କ'ଣ ହେବ? Hurry up, hurry up. ଚାଲୁଛ ତୁମେମାନେ, ଚାଲୁଛ, ୱାକ୍ରେ ଯାଉଛ, ମର୍ଣ୍ଣିଂ ୱାକ୍ରେ ଯାଉଛ, ତେଣୁ ହରି ଅପ୍, ହରି ଅପ୍। କିମ୍ବା କୌଣସି ଗୋଟେ ପହଞ୍ଚିବା ପାଇଁ ଯାଉଛ, ତେଣୁ ବସ୍ ଷ୍ଟାଣ୍ଡରେ ବସ୍ ଛାଡ଼ିଦେବ, ହରି ଅପ୍, ହରି ଅପ୍, ଚାଲ ଜଲ୍ଦି ଯିବା, hurry up, hurry up, hurry up. ପିଲାମାନେ, ଏଇଗୁଡ଼ିକ ଜାଣିଲ, ଏଇଗୁଡ଼ିକ ଭାବବୋଧକ ଶବ୍ଦ। ଏଇ ଯେଉଁ ଭାବବୋଧକ ଶବ୍ଦକୁ ଆମେ ମନେ ରଖିବା, କାହିଁକିନା ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। କେତେବେଳେ କ'ଣ କହିବାର ଅଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ଯେ ତୁମେମାନେ ଯେତେବେଳେ ବି କଥାବାର୍ତ୍ତା କଲାବେଳେ ଏଗୁଡ଼ିକ ବ୍ୟବହାର କରିପାରିବ। ଆମେ ଯେତେବେଳେ ସେଣ୍ଟେନ୍ସ ବ୍ୟବହାର କରିବା ଶିଖିବା, ସେଣ୍ଟେନ୍ସ ଯେତେବେଳେ ଶିଖିବା ପିଲାମାନେ, ସେ ସେଣ୍ଟେନ୍ସରୁ ଆମେ ମଧ୍ୟ ଜାଣିବା। ତେଣୁ ଏଇଗୁଡ଼ିକ ଜାଣି ରଖ, ଏଇଗୁଡ଼ିକ ମନ ଦେଇକି ଶୁଣ ଏବଂ ଏଇଗୁଡ଼ିକ ସବୁ ଏ ଯେଉଁ ରେପିଡିକ୍ସ ଇଂଲିଶ ସ୍ପିକିଂ କୋର୍ସ ଯେଉଁଟା ଅଛି ଗୋଟିଏ ବହି, ସେଇ ବହିର ଏଗୁଡ଼ିକ ଉଦ୍ଧୃତ ରହିଛି। ତେଣୁ ଏଗୁଡ଼ିକ ଯଦି ବହିଟି କିଣିପାରୁଛ ବହୁତ ଭଲ। ତେଣୁ ଏଇଭଳି ଭାବରେ ପଢ଼ିବ ଏବଂ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଆଜିର ସ୍ପୋକନ୍ ଇଂଲିଶ କ୍ଲାସ୍କୁ ଏଇଠି ରଖୁଛୁ ପିଲାମାନେ। ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ସବୁ ନୋଟିଫିକେସନ୍ ପହଞ୍ଚିବ। କେତେବେଳେ କ'ଣ କ୍ଲାସ୍ ହେଉଛି, କେତେବେଳେ ଲାଇଭ୍ କ୍ଲାସ୍ ହେଉଛି, କ'ଣ ହେଉଛି, ସବୁ ନୋଟିଫିକେସନ୍ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much.